ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ଆମର ନୂଆ blog. Welcome to our DRD blog. ଆପଣମାନେ ଦେଖିକି ଭାବୁଥିବେ, ଆରେ ଇଏ ବାପ ଝିଅ କ'ଣ ଏଠି ଶୋଇଛନ୍ତି? ଏଇଟା କେଉଁ ଜାଗା? ଏଇଟା ଆମର କ'ଣ କରୁଛି? ଶୋଇଛି, ହସୁଛି ନା କ'ଣ? ଶୋଇକିରି ହସୁଛି। ଦେଖ, ତା ଫେସ୍ ଦେଖନ୍ତୁ।
ଉଠିଯିବ।
କିଏ ଗୋଟେ ଧଡ଼ ଧଡ଼ କରୁଛି ତ। ତ ଧଡ଼ ଧଡ଼ କରିବା ଜନ୍ତୁଟା ହେଉଛି ଏଇ ଜନ୍ତୁଟା। ହାଇ ମିଷ୍ଟି, ହାଇ କହିଦିଅ। ନାଇଁ, ତାକୁ ଲାଜ ଲାଗୁଛି। ତ ଏଇଟା ହେଉଛି ଆମର, ସିଏ ଆମ ଦୃଷ୍ଟି ଆସିଛି ତାର ମାମୁଁ ଘରକୁ। ଭୁବନେଶ୍ୱର ମାମୁଁ ଘର ନୁହଁ, ପୁରୀ ମାମୁଁ ଘର। ଆକ୍ଚୁଆଲି ଆମ ଘର ଆମେ ସିଫ୍ଟ କରିଦେଇଛୁ ଭୁବନେଶ୍ୱରକୁ, ସେଇଟା କ୍ୱାର୍ଟର ଥିଲା। ଏଇଟା ଆମର ପୁରୀ ନିଜ ଘର। ଘର ବନା ହେଇଗଲା, ଏବେ ସିଫ୍ଟ କରିଛୁ। ପୁରା ହୋମ୍ ଟୁର୍ ମୁଁ ପରେ ଦେବି। ଏବେ ଯେହେତୁ ଆମେ ଜଷ୍ଟ ସିଫ୍ଟ କରିଛୁ, ଘରର ଅବସ୍ଥା ଏମିତି ଅଳିଆ ମଳିଆ ହେଇକି ପଡ଼ିଛି। ମମି ଖାଲି ବିରକ୍ତ ହେଉଛନ୍ତି, କେବେ ଏଇଟା ସବୁ ଅନପେକ୍ ହେବ, କେତେବେଳେ ଏମିତି ସଫା ହେବ, ସବୁ ଚାଲିଛି। ଏଇଟା ସବୁ ପେଟି ଗଦା ହେଇଛି। ଏଇଟା ହେଉଛି ଆମ ଘର। ସବୁ ସଜଡ଼ା ସରିଲା ପରେ ଆଉ ଥରେ ଆପଣଙ୍କୁ ଦେଖେଇବି। ଏଇଟା କିଚେନ୍। କିଚେନ୍ରେ ସବୁ ଏମିତି ଅଳିଆ ମଳିଆ ହେଇକି ପଡ଼ିଛି। ଓଭରଅଲ୍ ଜଷ୍ଟ ଦେଖେଇ ଦେଉଛି। ବାବିର ରୁମ୍। ହେ ଓଏ, ହାଇ। ବାବି ରୁମ୍ ସବୁଠୁ ଅଳିଆ ରୁମ୍। ବାବି, ଚାଲ ଚାଲ ଚାଲ। ମିଷ୍ଟି, ହାଇ ହାଇ। ଆମେ ଏବେ କୁଆଡ଼େ ଯିବା? ଆମେ ଏବେ କୁଆଡ଼େ ଯିବା? ଆଁ, କୋଉଠିକି ଯିବା? ବୁଲିବାକୁ ଯିବା? ଖାଇବାକୁ ଯିବା? କ'ଣ ଖାଇବୁ ତୁ? କ'ଣ ଖାଇବୁ ତୁ? ଚାଉମିନ। ଆଉ କ'ଣ?
ଚିକେନ।
ଆଉ ବିବିକେ ବିରିୟାନୀ, ଚିକେନ ବିରିୟାନୀ ଖାଇବ? ଆଉ କିଏ ଖାଇବ? ତ ଆଜି ଆମେ ପ୍ଲାନ୍ କରିଛୁ, ଯେହେତୁ ସମସ୍ତେ ଆଜି ପୁରୀରେ ଆସିକି ପହଞ୍ଚିଛନ୍ତି, ତ we have plan to go out. ଆମେ କୁଆଡ଼େ ଯିବା ଗୁଡୁ? କୁଆଡ଼େ ଯିବା?
ଯିବା ଗୋଟେ ରେଷ୍ଟୁରାଣ୍ଟ। କ'ଣ ବାବା କହିଲେ ପରା।
ବାବା କହିଲେ ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟ ଯିବା ପାଇଁ, ତ ଆମେ ରାତିରେ ଡିନର ରେଷ୍ଟୁରାଣ୍ଟ ଯିବୁ। ଝିଅଟା ମୋର ଶୋଇଛି। ସେ ଉଠିଲେ ତ ଆମେ କ'ଣ କରିବୁ? ସେ ଉଠିଲେ ଆମେ ରେଡ଼ି ହେଇକିରି ରେଷ୍ଟୁରାଣ୍ଟ ଯିବୁ। ତାପରେ ଆମେ ରେଷ୍ଟୁରାଣ୍ଟରେ ଦେଖାହେବା। ଚାଲ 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 ଚାଲ। ଏଇଟା ଦେଖ କବୋର୍ଡ଼। ଆ ଡାକିବା।
ଅଟୋ ଆସିଲା ନା।
କେମିତି ଡାକୁଛି, ମମି ଆ, ଦୁଷ୍ଟୁ ଆ। ହଁ, ଝିଅ ବସିକି ଆମର ଦେଖୁଛି କାର୍ଟୁନ। ଚାଲ ଚାଲ, ଅଟୋ ଆସିଲା, ଚାଲ ଚାଲ।
ଚାଲ ମାମା।
ଚାଲ, ଦିଦି ଡାକିଲାଣି, ଚାଲ।
ଚାଲ, ଦିଦି ଡାକି, ଚାଲ।
ଚାଲ ଚାଲ, ଆସନ୍ତୁ ଯିବା। ଅଟୋ ଆସିଗଲା।
ସ୍କୁଟିରେ ତୋର ମୋର ଯିବା। ତୋର ମୋର ସ୍କୁଟିରେ ଯିବା। ଚାଲ।
ଏଇଟା ଛାତ ଉପରକୁ ଯିବା ରାସ୍ତା, ମାନେ ଉପରେ ଆଉ 2 ଜଣ ଭଡ଼ା ଅଛନ୍ତି। ଏଇଟା ତଳକୁ ଯିବା ରାସ୍ତା। ଫାଇନାଲି ରେଡ଼ି ହେଇକି ଆମେ ପହଞ୍ଚି ଯାଇଛୁ ବିଗ୍ ବଜାର ଫ୍ରଣ୍ଟରେ। ପଛପଟେ ଦେଖନ୍ତୁ କେତେ ଭିଡ଼।
କ୍ରିସମସ ଭିଡ଼।
ଏ କ୍ରିସମସ ଭିଡ଼। ଏଇଠି ଝିଅ ଅନଉଛି ଫାର୍ଷ୍ଟ ଟାଇମ୍ ଏତେ ଲୋକଙ୍କୁ ଦେଖିକିରି। କେମିତି ଲାଗୁଛି? ହସିଦେଲୁ। ହସିଦେଲୁ। ହସିଦେ। ଇଏ ଆସିଗଲେ ଗାଡ଼ି ପାର୍କ କରିକିରି। ବହୁତ ଭିଡ଼ ଆଜି, ବହୁତ ଭିଡ଼। ଚାଲ ଚାଲ ଯିବା, ଚାଲ ଚାଲ। ତାପରେ ମିଷ୍ଟିର ଆମର ଗାଡ଼ି ଚଲାଇବାକୁ ଇଚ୍ଛା ହେଇଗଲା। ସେ ଟିକେ ତାର ଗାଡ଼ି ଚଲେଇକି ଏନ୍ଜୟ କଲା। ଛୋଟ ପିଲାମାନେ ତ ଏଇଗୁଡ଼ାକ ଦେଖିକି ବେଶୀ ଇଣ୍ଟରେଷ୍ଟେଡ଼। ଆଉ ସେ ଟିକେ ଚଲାଚଲି କଲା, ଆମେ ତାର ଟିକେ ଭିଡ଼ିଓ ନେଇଗଲୁ। ସେ ଭାବୁଛି ନିଜେ ଚଲାଉଛି ଆଉ ବହୁତ ଖୁସି। ସାଙ୍ଗେ ସାଙ୍ଗେ ଆସିକି କହୁଛି, ମୋ ପାଇଁ ଗୋଟେ ଏମିତିଆ ଗାଡ଼ି ଆଣ, ମୁଁ ଏଥିରେ ଖେଲି। ତାପରେ ପଶିଲୁ ଆମେ ବିଗ୍ ବଜାର ଭିତରକୁ।
ଏଠି ସପିଂ ଚାଲିବ କ'ଣ, ଦୁଇଟାକ ଯାଇକି ଟ୍ରଲି ଭିତରେ ପଶିଗଲେ। ଧରି ଧରି କିଏ ବୁଲେଇବ, ତା ଭିତରେ ବସେଇଦେଲେ। ଦୁଇ ଭଉଣୀ ଖୁସିରେ ବସିକି ବୁଲୁଛନ୍ତି। ଗଲା ଆଉ ପୁରା ସପିଂରେ ଆମକୁ ଆଉ ହଇରାଣ କରିବାର ନାହିଁ। ଯାହା କିଣୁଥିଲୁ ତାଙ୍କରି ପାଖେ ଗୋଟେ ଗୋଟେ ଥୋଇ ଦେଉଥିଲୁ, ସେମାନେ ଧରିକି ବସୁଥିଲେ। ପୁରା ସପିଂ ମଲ୍ ଯାକ ସମସ୍ତେ ଆସିକି ତାଙ୍କୁ ଗେଲ। ଯାହା ହଉ, କେତେ ଶାନ୍ତରେ ବସିଛି। ମୋ ଝିଅକୁ ଦେଖ, ପୁରା ଚୁପଚାପ। ଦୁଇଟାଙ୍କୁ ଦେଖିକି ସମସ୍ତେ ଆସିକି ଗେଲ। ଇଭେନ୍ ସେଠାର ଷ୍ଟାଫ୍ ବି ଆସିକି ତାର ଫଟୋ କ୍ଲିକ୍ କରିକି ନେଉଛନ୍ତି। ସେମାନେ ବି ଦେଖିକି ଏତେ ଖୁସି ହେଇଗଲେ, କହିଲେ ଆମେ ୟାଙ୍କର ଗୋଟେ ଫଟୋ ନେଇପାରିବୁ କି? ଫଟୋ ନେଇକି ଗଲେ। ତାପରେ ଆମର ସପିଂ ସରିକିରି ଆମେ ବାହାରିଲୁ। ବାହାରିକିରି ଏଇଟା ଉପରେ ତାର ଗୋଟେ ଫୁଡ଼୍ କୋର୍ଟ ଅଛି ବିଗ୍ ବଜାରର। ଏଇଟା ତାର ଏଣ୍ଟ୍ରାନ୍ସ। ଖ୍ରୀଷ୍ଟମାସ ଥିଲା, ଖ୍ରୀଷ୍ଟମାସ ପାଇଁ ବଢ଼ିଆ ଡେକୋରେସନ୍। ତ ଗଲୁ, କହିଲୁ ଆସୁଛୁ, ସପିଂ ଫପିଂ କରିକି ଟିକେ ଡିନର୍ କରିକି ଯିବା। ଏଠି ଅଲରେଡ଼ି ବହୁତ ଟାଇମ୍ ଆସିଛୁ, ଆପଣ ବ୍ଲଗ୍ରେ ଅଲରେଡ଼ି ଦେଖିଥିବେ। ସବୁବେଳେ ପ୍ରାୟ ସେଇଠିକି ପଳାଉଛୁ। ଏଇଠି ବସିଛୁ, ଝିଅକୁ ମଝିରେ ବସେଇ ଦେଇଛୁ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଆଉ ଚାଲିଛି ଆମର ଭିଡ଼ିଓ। ଖାନା ବାନା ଅର୍ଡ଼ର କରିଛୁ। ଫାର୍ଷ୍ଟ ପାମ୍ପଡ଼ ଆସିଗଲା, ମସଲା ପାମ୍ପଡ଼। ବହୁତ ଲୁଣିଆ ଥିଲା, ବଟ୍ ଓକେ। ଫାର୍ଷ୍ଟ ପାମ୍ପଡ଼ ସୁପ୍ ଖାଇକିରି ତାପରେ ମେନ୍ କୋର୍ସ ଅର୍ଡ଼ର କରିକିରି ଖାଇବାକୁ ପୁରା ବଢ଼ିଆ ସେ ଏନ୍ଜୟ କଲୁ। ମଞ୍ଚୋ ଚିକେନ୍ ସୁପ୍। ଝିଅ ଖାଲି ଟାଣୁଥାଏ, ମୁଁ ଖାଇ, ମୁଁ ଖାଇ ବୋଲି ସବୁ ଜିନିଷକୁ ଟାଣୁଥାଏ। ଖାଇବା ଆସୁ ଆସୁ ଚଟ୍ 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 ଖାଇବା ସବୁ ଚାଲିଛି। ମୋ ପ୍ଲେଟ୍ ପୁରା ଖାଲି, ତମ ପ୍ଲେଟ୍ରେ ଆହୁରି ଗଦା ହେଇଛି। ଫାଇନାଲି ଖାଇକି ଘରେ ପହଞ୍ଚିଗଲୁ। ପହଞ୍ଚିକି ସେଠି ଯାହା ସପିଂ କରିଥିଲୁ ସବୁ କାଢ଼ିକି ଥୋଇଲୁ। ତାପରେ ସେଠୁ ଆମେ ଷ୍ଟ୍ରବେରୀ ନେଇକି ଆସିଥିଲୁ। ଷ୍ଟ୍ରବେରୀ ଖୋଲିକି ଦେଖାହେଉଥିଲା କେତେଟା ପିସ୍ ରହୁଛି, କେତେ ଟଙ୍କା ରହୁଛି, କମ୍ ନେଉଛି କି ବେଶୀ ନେଉଛି, କେମିତି ଟେଷ୍ଟ ଅଛି, ତାରି ବିଷୟରେ ବହେ ବକର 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 ହେଲୁ। ଆଉ ସମସ୍ତେ ଟେଷ୍ଟ କଲୁ ଗୋଟେ ଗୋଟେ, କେମିତି ଲାଗୁଛି ଷ୍ଟ୍ରବେରୀ। ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଥିଲା ଷ୍ଟ୍ରବେରୀ ଟେଷ୍ଟ କରିବାର। ଏମାନେ ସବୁ ଖାଇଥିଲେ ମେ ବି, ତ ସେଇଟା ଟେଷ୍ଟ କରୁଥିଲୁ। ଇଏ ଆଗ ଚାଖି ଖାଇଥିଲେ। ୟାଙ୍କୁ କହିଲେ ଏତେ ଖାସ୍ ଲାଗୁନି, କିୱି ଭଳିଆ ଲାଗୁଛି। ବଟ୍ ଷ୍ଟ୍ରବେରୀ କେତେଟା ବହୁତ ମିଠା ଥାଏ, ଏଇଟା କିନ୍ତୁ ଖଟା ମିଠା ଥିଲା, ଭଲ ଥିଲା। First experience new fruits. Okay, tata, bye bye.